ଇ କାହାଣୀଟା ମନଗଢ଼ା ଆଉ କାଲ୍ପନିକ ଆଏ। ଏଥି ଅଭିନୟ କରୁଥିବା ସବୁ ଚରିତ୍ର କାଲ୍ପନିକ ଆଏ। ଆମେ କେନ୍ସି ଲୋକ, ଜାତ, ଧର୍ମ କେ ଠେସ୍ ପହଞ୍ଚେଇ କରି ଇ ଭିଡିଓ ନାଇଁ ବନେଇ। ଇଟା ଖାଲି ଦର୍ଶକ ମାନଙ୍କର ମନୋରଞ୍ଜନ ଲାଗି ଆଏ। ଜୁହାର, ଜୟ ମା ସମଲେଇ।
ଆରେ ସମ୍ବଲପୁରିଆ ଲୋକ, ଆରେ ତୁମ ଭାଷା ଜମା ବୁଝି ହଉନି ରେ। ଆରେ ତୁମେ ମଣିଷ ଯେମିତି, ତୁମର କଥାବାର୍ତ୍ତା ସେମିତି ରେ। ଆରେ ପୁରାପୁରି ବୁଲସିଟ୍, ନନସେନ୍ସ, ବେକୱାର୍ଡ ଗୁଡାକ। ଆରେ ତୁମେ ମାନେ କେମିତି ବୁଝୁଛ ବା? କିଏ ବା ବୁଝିବ ରେ?
ଆରେ ଏ, ଏକଦମ ଚୁପ୍। ବହୁତ ହେଲାନ, ତୁଇ ବହୁତ କହିଲୁନ, ଆଉ ସହିବାର ତାକତ ନାଇନ। ଆରେ ମୁଇଁ ତତେ ଆଶାର ବିଶ୍ୱାସ କରି ନିଲାଜ ହେଇଗଲି ନା, ନିଲାଜ। କିନ୍ତୁ ଆଜ ମୁଇଁ ଚୁପ୍ ନା ରହେ, ଦୁନିଆ ଦେଖବା ତତେ।
ଆରେ ତୁ କଣଟା ଦେଖେଇବୁ ବା?
ଆରେ ମୁଇଁ ଜନମ ହେଇଛେ ସମ୍ବଲପୁର ମାଟି ଥି, ଇଠାନା କଥା କହି ଶିଖିଛେ। ମା ସମଲେଇ ଅଛେ ସାକ୍ଷୀ, ଆଉ ଇନର ଭାଷାଟା ହଉଛେ ସମ୍ବଲପୁରୀ, ଜାନିଥା। ଆଉ ଇ ଭାଷାଟା ହଉଛେ ମୋର ମା। କି କଥା କହୁଛୁ? ଆରେ ବିଭିନ୍ନ ଅଞ୍ଚଳର ବିଭିନ୍ନ ଭାଷା ତାର ଲାଗି ସୁନ୍ଦର। ତୁଇ କେନ୍ତା କରି ଅପମାନ କଲୁ ମୋର ଭାଷାକେ? ଆରେ କେତେ ପିଢି, ଆରେ କେତେ ପିଢି ଇ ମାଟି ଥି ନିର୍ଯାତନା ସହି କରି ଶହୀଦ ହେଇଗଲେ ନ। ମୋର ଭାଷାର କାଣା ଇଜ୍ଜତ ନାଇଁ ନ? ଯଦି ମୋର ଭାଷାର ଇଜ୍ଜତ ନାଇଁ ନ ତ କାଁ କରି ଗାଁନୁ ଉଠି କରି ଦେଶ ବିଦେଶ ନ ତାର ନା କମାଇ କରି ଆସିଲାନ। ତତେ କାଣା ନାଇଁ ଦିଶବାର? ତୋର ଆଖି ଫୁଟି ଯାଇଛେ।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କୁହ କହୁଛି।
କେନ୍ସି ବି ଅଞ୍ଚଳର ଭାଷାକେ ଅପମାନ କରବାର ତୋର ଅଧିକାର ନାଇଁ ନ। ଅଲଗା ଅଞ୍ଚଳର ଭାଷାକେ ଅପମାନ କରବାର ଆଗନୁ ନିଜର ଭାଷାକେ ସମ୍ମାନ ଦେସେ।
କଣ କହିଲି ତୁ?
ଆରେ ଆମର ଭାଷା ଭିନ୍ନ ଭିନ୍ନ, ରକତ ଗୁଟିଏ, ଜାନିଥା। ମୁଇଁ ଉଚ ବଡ଼ ବୋଲି ଇ ହକାରଟା କେବେ ଛାଡ଼ବୁ? ଆରେ ମୋର ଭାଷା ଲାଗି କିଏ ଲଢୁ କି ନେ ଲଢୁ, ମୁଇଁ ଲଢ଼ମି, ଜାନିଥା। ଆରେ ମୋର ଆଗାଡ଼େ କେନ୍ସି ରାଜନୀତିଆ ନେନ କି ମୋର ପଛାଡ଼େ ଯା ଯା କରବା ଲାଗି କିଏ ନେନ। ତୁଇ ଏଡ଼ିକିଟେ କଥା କହିପାରିଲୁ?
ଆବେ ଏ ତୋ ମୁହଁ ସୀମା ଟପିଲାଣି।
ଆରେ ତୁଇ ମତେ ଗାଲି ଦେଲେ ସହିଯିମି, ମୋର ଇଜ୍ଜତ ଦେଲେ ମୋର ଛାତିକି ପଥର କରି ସହିଯିମି, ହେଲେ ମୋର ଭାଷା ପ୍ରତି ଅନ୍ୟାୟ ହେଲେ ଚିଆସି, ଇ କଲଜାକେ ଚିଆସି। ଆରେ ମୁଇଁ ପଛେ ଇ ମାଟି ମିଶିଯିମି, ହେଲେ ମୋର ଭାଷାର ଇଜ୍ଜତ ବଚେମି।
ଆବେ ଏ ତୁ ବହୁତ ବଡ ବଡ କଥା କହୁଛୁ।
ଆରେ ମୁଇଁ କାଇଁ ବଡ କଥା କହିଛେ? ତୋର ଜବାବ ଦେଇଛେ। ଗୁଟେ କଥା ମନେ ରଖ, ମୁଇଁ ହଉଛେ ସମ୍ବଲପୁରିଆ, ମୋ ଠାନୁ ରହିବୁ ଦୁରିଆ। ଆଉ ମୋର ଭାଷାକେ ଯଦି ଇଆଡ଼ ସିଆଡ଼ କହିଛୁ, ବଦଲି ଯିବା ତୋର ହୁଲିଆ। ଜୁହାର, ଜୟ ମା ସମଲେଇ।